ପ୍ରେଗନେନ୍ସି ଦେଖନ୍ତୁ, ଗୋଟେ ହେଉଛି ଫିଜିଓଲୋଜିକାଲ କଣ୍ଡିସନ୍। ନର୍ମାଲି ସମସ୍ତେ ପ୍ରେଗନେଣ୍ଟ ହୁଅନ୍ତି, ତାପରେ ୟୁଜୁଆଲି କିଛି କମ୍ପ୍ଲିକେସନ୍ ଦେଖାଯାଏନି। ମ୍ୟାକ୍ସିମମ୍ କେସେସରେ କମ୍ପ୍ଲିକେସନ୍ ଦେଖାଯାଏନି କି ମେଡ଼ିକାଲ ଆଟେନସନ୍ ଏମର୍ଜେନ୍ସି ଦରକାର ପଡ଼େନି କି ଫ୍ରିକ୍ୱେଣ୍ଟଲି ଡକ୍ଟରଙ୍କୁ ଦେଖିବା ଦରକାର ପଡ଼େନି। କିନ୍ତୁ କିଛିଟା କଣ୍ଡିସନ୍ ଅଛି, କିଛିଟା ମାତ୍ରାର ପ୍ରେଗନେନ୍ସି ରହୁଛି ଯେଉଁଥିରେ କି ଅଳ୍ପ କିଛିଟା କମ୍ପ୍ଲିକେସନ୍ ଦେଖାଯାଏ, ଯେଉଁ ସମୟରେ କି ମେଡ଼ିକାଲ ଆଟେନସନ୍ ଏମର୍ଜେନ୍ସି ଭାବରେ ଦରକାର ପଡ଼ୁ କିମ୍ବା ବାରମ୍ବାର ଦେଖାଇବାକୁ ପଡ଼ୁ, ସେଇଟା ଦରକାର ପଡ଼େ। ଏମିତି କମ୍ପ୍ଲିକେସନ୍ କହିବାକୁ ଗଲେ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ମାଆର କମ୍ପ୍ଲିକେସନ୍, ଗୋଟେ ହେଉଛି ଛୁଆର କମ୍ପ୍ଲିକେସନ୍, କିମ୍ବା ଆଉ ଗୋଟେ ଯେଉଁଟା ଯୋଡ଼ିକି ରଖିଥାଏ ମାଆକୁ ଆଉ ଛୁଆକୁ, ସେଟା ହେଉଛି ପ୍ଲାସେଣ୍ଟା କିମ୍ବା ଫୁଲ ଯାହାକୁ କୁହନ୍ତି, ସେଇଟାର କମ୍ପ୍ଲିକେସନ୍। ମ୍ୟାଟର୍ନାଲ କମ୍ପ୍ଲିକେସନ୍ କିମ୍ବା ମାଆର କିଛି ଗୋଟେ ଅସୁବିଧା ଯେଉଁଟାକ ଦେଖାଯାଏ, ସେଇଟା ବି ହେଇପାରେ କି କିଛିଟା କଣ୍ଡିସନ୍ ଯେଉଁଟାକି ମାଆର ପ୍ରେଗନେନ୍ସି ପୂର୍ବରୁ ରହିଛି କିମ୍ବା କିଛିଟା ଜିନିଷ ଯେଉଁଟାକି ପ୍ରେଗନେନ୍ସି ସମୟରେ ଡେଭଲପ୍ କରୁଛି। କିଛିଟା ଜିନିଷ ଯେଉଁଟା ଆଗରୁ ପ୍ରେଗନେନ୍ସି କମ୍ପ୍ଲିକେସନ୍ ଯେଉଁଟାକ ସବୁ ଆଗରୁ ରହିଥାଏ, ଯେଉଁଟାକି ଆମେ ଏକ୍ସପେକ୍ଟ କରୁ କି ପ୍ରେଗନେନ୍ସି ସମୟରେ ସେଗୁଡ଼ା ସବୁ ପ୍ରୋବ୍ଲେମ୍ ଦେଖାଯାଇପାରେ, ସେଇଥିରୁ ହେଉଛି ଗୋଟେ ହେଉଛି ଆନିମିଆ କିମ୍ବା ରକ୍ତହୀନତା। ରକ୍ତହୀନତା ସେମିତି ତାର ବହୁତ ପ୍ରକାରର ଅଛି ତାର ରିଜନ୍। ଗୋଟେ ହେଉଛି ଆଇରନ୍ ଡେଫିସିଏନ୍ସି କିମ୍ବା ଖାଦ୍ୟ ଅଭାବ ଯୋଗୁଁ ଯେଉଁ ଆନିମିଆ ହୁଏ, ନ୍ୟୁଟ୍ରିସନାଲ ଆନିମିଆ ଯାହାକୁ କୁହନ୍ତି, ସେଇଟା ଗୋଟେ ଥାଏ। କିମ୍ବା ଜନ୍ମରୁ ଯାହାଙ୍କର ଆନିମିଆର ରୋଗ ଥାଏ, ଯେଉଁଗୁଡ଼ାକ ରୋଗ ଗୁଡ଼ାକ ସବୁ ଜନ୍ମଗତ ରୋଗ ଥାଏ, ସେଥିରୁ କିଛିଟା ଇମ୍ପୋର୍ଟାଣ୍ଟ ହେଉଛି ଥାଲାସେମିଆ କିମ୍ବା ସିକଲ୍ ସେଲ୍ ଡିଜିଜ୍। ଏଇସବୁ ରୋଗ ଯଦି ଆଗରୁ ଅଛି, ତାହେଲେ ପ୍ରେଗନେନ୍ସି ସମୟରେ ଆମକୁ ବେଶୀ ସତର୍କ ରହିବା ଦରକାର ଅଛି, ବେଶୀ ଏକ୍ସପେକ୍ଟ କରିବାର ଅଛି କି ଏ ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ଦେଖାଯାଇପାରେ। ତା ଛଡ଼ା ଅନ୍ୟ ରୋଗ ଯେଉଁଟା ହେଉଛି ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର, ଯଦି ପ୍ରେଗନେନ୍ସିର ପୂର୍ବରୁ ଅଛି, ତାହେଲେ ବି ସେମାନେ ପ୍ରେଗନେନ୍ସି ସମୟରେ ଅଧିକା କମ୍ପ୍ଲିକେସନ୍ ଦେଖେଇବାର ଚାନ୍ସ ରହିଥାଏ। ତାପରେ ନେକ୍ସଟ ହେଉଛି ଯେଉଁଟାକ ପ୍ରେଗନେନ୍ସି ସମୟରେ ଡେଭଲପ୍ କରେ, ଯେଉଁଟାକୁ ଜେଷ୍ଟେସନାଲ ଡିଜିଜେସ୍ ଆମେ କହୁ, ଜେଷ୍ଟେସନାଲ ଡାଇବେଟିସ୍ ହଉ କିମ୍ବା ଜେଷ୍ଟେସନାଲ ହାଇପରଟେନସନ୍ ହଉ କିମ୍ବା ଜେଷ୍ଟେସନାଲ ଆନିମିଆ ହଉ, ଏଇସବୁ ଜିନିଷ ବି ପ୍ରେଗନେନ୍ସି ସମୟରେ ଡେଭଲପ୍ କରେ ଆଉ ପ୍ରେଗନେନ୍ସି ସମୟରେ ହିଁ ତାର ସବୁ ଯାକ କମ୍ପ୍ଲିକେସନ୍ ଦେଖାଯାଏ। ତାପରେ ନେକ୍ସଟ ହେଉଛି ପିଲାର କ'ଣ ପ୍ରୋବ୍ଲେମ୍। ଛୁଆ ନର୍ମାଲି ମୁଣ୍ଡଟା ତାର ତଳପଟକୁ ଥାଏ, ଗୋଟିଏ ସିଙ୍ଗଲ ଛୁଆ ରହେ, ତାହେଲେ ଆଉ ମାଆର କିଛି ବି ଯଦି ଧର ଆଗରୁ କିଛି ରୋଗ ନାହିଁ କି ମାଆର କିଛି ପ୍ରେଗନେନ୍ସି ସମୟରେ କିଛି ଅସୁବିଧା ବାହାରୁନି, ତାହେଲେ ସେଇଟାକୁ ଆମେ ନର୍ମାଲ ଲୋ ରିସ୍କ ପ୍ରେଗନେନ୍ସି କହୁ, ଯେଉଁଥିପାଇଁ କି ବେଶୀ କିଛି ମେଡ଼ିକାଲ ଆଟେନସନ୍ ଦରକାର ପଡ଼େନି, ଏମର୍ଜେନ୍ସି ମେଡ଼ିକାଲ ଆଟେନସନ୍ ଦରକାର ପଡ଼େନି, ସେ ନର୍ମାଲି ଡେଲିଭର କରିପାରେ। କିନ୍ତୁ ଯେତେବେଳେ ପିଲାଟିର ପୋଜିସନ୍ ଚେଞ୍ଜ ହୁଏ, ଯେମିତି ଗୋଡ଼ ପଟକୁ, ଗୋଡ଼ ତଳ ପଟକୁ ରହିଲା କିମ୍ବା ଆଡ଼ବାଗିଆ ରହିଲା, ତ ସେଇ ସବୁ ପ୍ରେଗନେନ୍ସି ଗୁଡ଼ାକ ଡେଲିଭରି ସମୟରେ ବହୁତ ଅସୁବିଧା ଦେଖିବାକୁ ପଡ଼େ। ଏମିତିକି ଯେ ଯଦି ତାକୁ ମେଡ଼ିକାଲ ଆଟେନସନ୍ ମିଳୁନାହିଁ, ତାହେଲେ ପିଲାର ଡେଲିଭରି ସମୟରେ ମୃତ୍ୟୁ ହେବାର ଚାନ୍ସ ବହୁତ ଥାଏ। ତ ସେଇ ସବୁ କଣ୍ଡିସନ୍ ଗୁଡ଼ାକ ଯେମିତି ହେଉଛି ବ୍ରିଚ୍ ପ୍ରେଜେଣ୍ଟେସନ୍ କିମ୍ବା ଟ୍ରାନ୍ସଭର୍ସ ପ୍ରେଜେଣ୍ଟେସନ୍ କିମ୍ବା ଫୁଟଲିଂ ପ୍ରେଜେଣ୍ଟେସନ୍ ଯାହାକୁ ଆମେ କହୁଛୁ, ସେଗୁଡ଼ାକ ସବୁ ରହିଲେ ପିଲାର ହସ୍ପିଟାଲରେ ଆସିକି ଡେଲିଭରି କରିବାଟା ନିହାତି ଜରୁରୀ ଥାଏ। ନେକ୍ସଟ ହେଉଛି ଯଦି ଗୋଟେରୁ ଅଧିକା ପିଲା ଅଛନ୍ତି ପେଟ ଭିତରେ, ଟ୍ୱିନ୍ ପ୍ରେଗନେନ୍ସି କିମ୍ବା ଟ୍ରିପ୍ଲେଟ୍ ପ୍ରେଗନେନ୍ସି ହେଲା କିମ୍ବା ମଲ୍ଟିପଲ୍ ପ୍ରେଗନେନ୍ସି ହେଲା, ସେମାନଙ୍କୁ ବି ହସ୍ପିଟାଲରେ ଆସିକି ଡେଲିଭର କରିବା, ହସ୍ପିଟାଲକୁ ଆସିକି ବାରମ୍ବାର ଦେଖେଇବାଟା ନିହାତି ଜରୁରୀ। କାହିଁକି ଯେ ଯେତେ ଧର ମଲ୍ଟିପଲ୍ ପ୍ରେଗନେନ୍ସି ଅଛି କିମ୍ବା ଟ୍ୱିନ୍ ପ୍ରେଗନେନ୍ସି ଅଛି, ସେଇମାନଙ୍କର ମାଆର ବି କମ୍ପ୍ଲିକେସନ୍ ଅଧିକା ଥାଏ, ପ୍ଲସ୍ ପିଲାକୁ ବି ଅଧିକା ଡେଞ୍ଜର ଥାଏ କି ସେ ଡେଲିଭରି ସମୟରେ ପ୍ରୋବ୍ଲେମ୍ କରିପାରେ ବୋଲି। ନେକ୍ସଟ ହେଉଛି ପ୍ଲାସେଣ୍ଟାର ପ୍ରୋବ୍ଲେମ୍ସ। ପ୍ଲାସେଣ୍ଟା ମାନେ ହେଉଛି ଯେଉଁ ଫୁଲ, ଯେଉଁଟାକି ମାଆରୁ ଛୁଆକୁ ସବୁ ପ୍ରକାରର ଖାଦ୍ୟ, ବ୍ଲଡ଼ ସପ୍ଲାଏ, ଅକ୍ସିଜେନ୍ ସେଗୁଡ଼ା ସବୁ ପହଞ୍ଚାଏ ଛୁଆକୁ। ଯଦି ତାର କିଛି ଅସୁବିଧା ଅଛି, ଯେମିତିକି ଯଦି ଫୁଲଟା ନର୍ମାଲ ଜାଗାରୁ ତାର ଅଲଗା ଜାଗାରେ ରହୁଛି, ନର୍ମାଲ ଜାଗା ହେଉଛି ଗର୍ଭ ୟୁଟ୍ରସ୍ର ଉପର ପଟକୁ ଲାଗି ରହିଥିବାଟା, ଯଦି ପ୍ଲାସେଣ୍ଟାଟା ଯଦି କିମ୍ବା ଫୁଲଟା ଯଦି ତଳ ପଟକୁ ରହୁଛି କିମ୍ବା ଛୁଆର ମୁଣ୍ଡ ଆଗକୁ ରହୁଛି, ତାହେଲେ ବ୍ଲିଡ଼ିଂ ହେବାର ଚାନ୍ସ ଥାଏ ପ୍ରେଗନେନ୍ସି ସମୟରେ, ଆଉ ସେଇଟା ବି ବହୁତ ଅସୁବିଧା କରାଏ, ଯେଉଁଥିପାଇଁ କି ହସ୍ପିଟାଲରେ ଡେଲିଭରି କରିବା, ହସ୍ପିଟାଲରେ ଦେଖେଇବାଟା ନିହାତି ଜରୁରୀ ଥାଏ। ଏଇଟା ହେଲା ସବୁ କମ୍ପ୍ଲିକେସନ୍ ଯେଉଁଗୁଡ଼ାକ କମନ୍ କମ୍ପ୍ଲିକେସନ୍ ଯେଉଁଗୁଡ଼ାକ ଆମେ ଦେଖୁ ହସ୍ପିଟାଲରେ କିମ୍ବା ସାଧାରଣତଃ ୱିମେନ୍, ମହିଳାମାନଙ୍କର ପ୍ରେଗନେନ୍ସି ସମୟରେ।